ପଲସାଟାଇଟ୍ର ତୃତୀୟ ତଥା ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଭୋକରେ ଗାଁ ଲୋକ। ଅର୍ଥାତ୍ ଇଏ ବି କରୋନାର ପ୍ରଭାବ ଏବଂ ଲକଡାଉନର ପ୍ରଭାବ ମିଳିତ ଭାବେ। କରୋନା ଏବଂ ଲକଡାଉନକୁ ଯଦି ଏକାଠି କରିବାକୁ ଚାହିଁବା, ଅର୍ଥନୀତି ଉପରେ କେବଳ ପ୍ରଭାବ ବିସ୍ତାର କରିଛି ତା ନୁହେଁ, ଅର୍ଥନୀତିକୁ ବୁଷ୍ଟର ଡୋଜ୍ର ଆବଶ୍ୟକତା ରଖିଛି ତା ନୁହେଁ, ଗାଁ ଲୋକମାନେ ବ୍ୟାପକ ପ୍ରଭାବିତ ହୋଇଛନ୍ତି। ଏ ପ୍ରକାର ଗୋଟେ ରିପୋର୍ଟ ଆସିଛି, ଯେଉଁଥିରେ ଏପ୍ରିଲ 28ରୁ ମେ 2 ଭିତରେ ସର୍ଭେ କରାଯାଇଛି। ମୁଁ କହି ରଖେ, 12 ରାଜ୍ୟ, 47 ଜିଲ୍ଲା ଏବଂ 5162ଟି ଘର ଏ ସର୍ଭେ ଭିତରେ ରହିଛନ୍ତି ଏବଂ ଯାହା ତଥ୍ୟ ରହିଛି, ସେ ତଥ୍ୟ ଶୁଣିଲେ ମଧ୍ୟ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ଏ ସର୍ଭେ ହିଁ ବୟାନ କରୁଛି। ଏ ସର୍ଭେ ବୟାନ କରୁଛି ଯେ ଅଧା ଲୋକ ଗାଁରେ ଭୋକିଲା ରହୁଛନ୍ତି, ଖାଇବା କମ୍ କରିଦେଇଛନ୍ତି, ଦିନକୁ କମ୍ ଥର ଖାଉଛନ୍ତି। ଅର୍ଥାତ୍ ଯେତିକି ଥର ସାଧାରଣ ଭାବରେ ଗାଁରେ ଲୋକମାନେ ଖାଉଥିଲେ, ସେ ଖାଇବା ବ୍ୟବସ୍ଥା ଭିତରେ ନିଜକୁ ଅଭ୍ୟସ୍ତ କରିଥିଲେ, ସେଥିରେ ଗୋଟେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ପାଖରେ ମଧ୍ୟ ଗାଁ ଲୋକଙ୍କର ବର୍ତ୍ତମାନ ବ୍ୟାପକ ଅର୍ଥ ନାହିଁ। ତେଣୁ ଏ ସର୍ଭେଟି ଯେତେବେଳେ କରାଯାଉଛି, ଏ ସର୍ଭେର ଆଉ କିଛି ନିଷ୍କର୍ଷ ସାମ୍ନାକୁ ଆସୁଛି। ମୁଁ କହି ରଖେ ଯେ 68% ଲୋକ ଖାଦ୍ୟ କମ୍ ଖାଉଛନ୍ତି। ଯେଉଁ ପରିମାଣରେ ସେମାନେ ଆଗରୁ ଖାଦ୍ୟ ଖାଉଥିଲେ, ସେଥିରୁ 68% ଲୋକ ତାଙ୍କର ଖାଦ୍ୟ ପରିମାଣ କମେଇ ଦେଇଛନ୍ତି। ଖାଦ୍ୟ କମ୍, ଦିନକୁ କମ୍ ଥର ଖାଉଥିବା ଲୋକଙ୍କ ସଂଖ୍ୟା ହେଉଛି ଶତକଡ଼ା 50 ଏବଂ ଖାଦ୍ୟ ଶସ୍ୟ ମାଗିକି ଆଣୁଛନ୍ତି ଶତକଡ଼ା 24% ଲୋକ। ଲୋକଙ୍କର ଆୟ ବି ବ୍ୟାପକ ପ୍ରଭାବିତ ହେଇଛି। ଶତକଡ଼ା 22 ପରିବାର ନିଜ ସମ୍ପର୍କୀୟଙ୍କ ଠାରୁ ଉଧାର ଆଣିଛନ୍ତି ବା ଧାର ଆଣିଛନ୍ତି। ଶତକଡ଼ା 16% ଲୋକ ମହାଜନଙ୍କ ଠାରୁ ଧାର ଆଣିଛନ୍ତି। ଶତକଡ଼ା 22 ଲୋକ ପଶୁପାଳନ କରିକି ଟଙ୍କା ଆୟ କରିଛନ୍ତି। ଶତକଡ଼ା 14 ଲୋକ ଘରୋଇ ସାମଗ୍ରୀ ବନ୍ଧା ପକାଇଛନ୍ତି ଏବଂ ଶତକଡ଼ା 84 ଲୋକ ପିଡିଏସ୍ରୁ ରାସନ ପାଉଛନ୍ତି। ଅର୍ଥାତ୍ 84% ଲୋକଙ୍କ ପାଖରେ ପିଡିଏସ୍ ରାସନ ଉପଲବ୍ଧ ଥିବାବେଳେ ଲୋକମାନେ ଖାଇବା କମ୍ କରିଦେଇଛନ୍ତି, ଖାଇବା ଟାଇମ୍ରେ ପରିବର୍ତ୍ତନ କରିଦେଇଛନ୍ତି ଏବଂ ଅଳ୍ପ ଖାଦ୍ୟ ଖାଉଛନ୍ତି ଆଉ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ରାଜକିଶୋର ମିଶ୍ର, ସାମାଜିକ କର୍ମୀ, ମୋ ସହିତ ରହିଛନ୍ତି। ସୁତ ରାଜକିଶୋର ମିଶ୍ର, ଏଇ ଯେଉଁ ସର୍ଭେଟି ହେଇଛି, 12ଟି ରାଜ୍ୟରେ ଏଇ ଗାଁ ଗୁଡ଼ିକୁ ନେଇକି ସର୍ଭେ କରାଯାଇଛି, 47ଟି ଜିଲ୍ଲା ସାମିଲ ହେଇଛି ସେଥିରେ, 5000ରୁ ଅଧିକ ଗାଁ ସେଥିରେ ସାମିଲ ହେଇଛି ଏବଂ ଯେଉଁ ଗାଁ ଗୁଡ଼ିକ ଅନ୍ତତଃ ପକ୍ଷେ ଆକ୍ସେସେବଲ ଏରିଆ ଭିତରେ ରହିଛି, ଏକଥାକୁ ସ୍ପଷ୍ଟ କରାଯାଇଛି।
ଆଜ୍ଞା, ଆଉ ଗୋଟେ ଜିନିଷ ମୁଁ ସାର୍ ଆପଣଙ୍କୁ, ଆପଣ ଯାହା କହିଲେ ସେଥିରେ ଯୋଡ଼ିବା ପାଇଁ ଚାହୁଁଛି ଯେ ଏଇ ସର୍ଭେଟା ଯୋଉ ଅଛି, ସେଟା ପ୍ରାୟ 10ରୁ 15 ଦିନ ତଳ ସର୍ଭେ। ଆଉ ବିଗତ 10-15 ଦିନରେ ଆମର ପରିସ୍ଥିତିରେ ପରିବର୍ତ୍ତନ ହେଇନି। ହଁ, ପରିସ୍ଥିତି ପରିବର୍ତ୍ତନ ହେଇଛି ଓଲଟା ଦିଗରେ, ଯେ ଲୋକଙ୍କ ପାଖରେ ଯାହା ଥିଲା ସେଟା କମି କମି ଯାଉଛି। ଆଉ ଦ୍ୱିତୀୟ ଜିନିଷ ମୁଁ ଏଥିରେ ଯୋଡ଼ିବା ପାଇଁ ଚାହେଁ ଯେ ଏଇ ଯୋଉ ସର୍ଭେଟା ହେଇଥିଲା, ଏଇଟା ରାସ୍ତା ପାଖ ଗାଁ ସବୁ ହେଇଥିଲା, ଯୋଉଟା
ଆକ୍ସେସେବଲ ଏରିଆ ବୋଲି ମୁଁ କହୁଥିଲି।
ହଁ, ଯୋଉଟା ଇଣ୍ଟେରିୟର ଗାଁ ଅଛି, ଯୋଉଠି ଅପହଞ୍ଚ ଅଞ୍ଚଳ ଅଛି, ସେ ଗାଁରେ ସର୍ଭେ ହେଇନି। ଆଉ ବ୍ୟକ୍ତିଗତ ଭାବରେ ଯଦି ମୁଁ କହିବି, ଆମେ ଏଇ 2-3 ଦିନ ତଳେ କିଛି ଗାଁରେ, ପ୍ରାୟ 40 ଖଣ୍ଡ ଗାଁରେ ବଲାଙ୍ଗୀରରେ ଯୋଉମାନେ ଅତି ନିଃସହାୟ ପରିସ୍ଥିତିରେ ଅଛନ୍ତି, ସେମାନଙ୍କୁ କିଛି ସହାୟତାର ହାତ ବଢାଇବା ପାଇଁ ଚେଷ୍ଟା କରିଥିଲୁ। ଆଉ ସେଥିରେ ଦେଖିଲୁ ଯେ ଯୋଉ ସିଲେକ୍ସନ ଆମେ କରିଥିଲୁ ପ୍ରାୟ 10 ତଳେ, ଏବେ ଯେତେବେଳେ ଆମେ ସେଇ ସହାୟତା ଦେଲୁ, ତାପରେ ବି ବହୁତ ଲୋକ ବାହାରିକି ଆସିଲେ, କହିଲେ ଯେ ଆମେ ବି ଏବେ ପରିସ୍ଥିତି ଆମର ଠିକ ନାହିଁ, ଆମକୁ ବି ସାହାଯ୍ୟ କରାଯାଉ। ଏଥିରେ ଦୁଇ ତିନିଟା ଜିନିଷ ଆମକୁ ନଜର ରଖିବାକୁ ପଡିବ ଯେ ଓଡିଶା ବି ଏଇ ସର୍ଭେରେ ସାମିଲ ହେଇଥିଲା। ଆଉ
12ଟି ରାଜ୍ୟ ଯୋଉ ହେଇଛନ୍ତି, ଆସାମ, ବିହାର, ଛତିଶଗଡ଼, ଗୁଜୁରାଟ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ରାଜସ୍ଥାନ, ୟୁପି ଏବଂ ୱେଷ୍ଟବେଙ୍ଗଲ।
ଆଜ୍ଞା, ଏବେ ଆଉ ଗୋଟେ ଦିଟା ଦିଗ ବି ମୁଁ ଏଥିରେ ସ୍ପଷ୍ଟ କରିଦେବି ଯେ ଆମର ଯୋଉ 5 ଲକ୍ଷ ଲୋକ ଯୋଉମାନେ ବାହାରକୁ କାମ କରିବା ପାଇଁ ଯାଇଥିଲେ, ସେମାନେ ଏବେ ଫେରୁଛନ୍ତି, ସେମାନେ ରେଜିଷ୍ଟର କରିଛନ୍ତି, ସେମାନେ ଏଇ ସର୍ଭେରେ ଅନ୍ତର୍ଭୁକ୍ତ ନୁହଁ। ଯୋଉମାନେ ପୂର୍ବରୁ ଗାଁରେ ରହିଯାଇଛନ୍ତି, ତାଙ୍କର ଅବସ୍ଥା ଏଇ ସର୍ଭେଟେ ବୟାନ କରୁଛି। ତା ଅନ୍ୟ ଦିଗ ହଉଛି ଯେ ରାଜ୍ୟ ସରକାର ଏବେ ପର୍ଯ୍ୟନ୍ତ ନିହାତି ଭାବରେ ଭଲ କାମ କରିଛନ୍ତି, ଲୋକଙ୍କୁ ସହାୟତା ପ୍ରଦାନ କରିବା କୁହନ୍ତୁ।
ମାନେ 84% ଲୋକଙ୍କ ପାଖରେ ପିଡିଏସ୍ ସାମଗ୍ରୀ ପହଞ୍ଚୁଛି, ତା ସତ୍ତ୍ୱେ ବି ପେଟ ପୁରା ସେମାନେ ବର୍ତ୍ତମାନ ଖାଉନାହାନ୍ତି, ଖାଦ୍ୟ ଖାଇବାର ବ୍ୟବଧାନକୁ କମେଇ ଦେଇଛନ୍ତି ଏବଂ ଆର୍ଥିକ ଭାବରେ ଯଥେଷ୍ଟ ପ୍ରଭାବିତ ସେମାନେ ହେଇଛନ୍ତି।
ଆଜ୍ଞା, ଏଥିରେ ଏଇଟା ମୁଁ ମାନେ ମୋର ପଏଣ୍ଟ ହେଲା ଯେ ଏଇଟା ଆଂଶିକ ସତ, କିନ୍ତୁ ଯଦି ଆପଣ ଗାଁକୁ ଯିବେ, ୟାଠୁ ଆହୁରି ଖରାପ ପରିସ୍ଥିତିରେ ଲୋକ ରହିବା ଆରମ୍ଭ କଲେଣି, ଯେହେତୁ ଆମର 10-15 ଦିନ ବିତି ଯାଇଛି ଏବଂ ଲୋକଙ୍କ ପାଖରେ ଯାହା ସମ୍ବଳ ଥିଲା, ଯାହା ଖାଦ୍ୟ ଇଏ ପାଇଁ ଥିଲା, ସେଟା ସରିବାରେ ଲାଗିଛି। ତେଣୁ ଆଗାମୀ ଦିନରେ ସରକାର ଗ୍ରାମାଞ୍ଚଳରେ, ଓଡ଼ିଶାରେ ମୁଖ୍ୟତଃ, ଯେହେତୁ ଆମେ ଓଡ଼ିଶାରେ ଚର୍ଚ୍ଚା କରୁଛୁ, ଗ୍ରାମାଞ୍ଚଳରେ ରୋଜଗାର କେମିତି ପ୍ରଦାନ କରୁଛନ୍ତି। ଆମେ ଆଗରୁ ଜାଣିଛେ ଚାଷ ବା ଚାଷ ଆଧାରିତ ରୋଜଗାର ସଫିସିଏଣ୍ଟ ନୁହଁ, ଯୋଉଥିପାଇଁ କି ଲକ୍ଷାଧିକ ଲୋକ ଓଡ଼ିଶା ଛାଡିକି ବାହାରକୁ ଯାଉଛନ୍ତି। ସେମାନେ ଆସିଲା ପରେ ଆମେ କେମିତି ତାଙ୍କୁ ଥଇଥାନ କରିପାରିବା? କାରଣ ଏଥିରୁ ବହୁତ ଲୋକ ଆଉ ପରବର୍ତ୍ତୀ ସମୟରେ ବାହାରକୁ ଯିବା ପାଇଁ ମଙ୍ଗିବେନି ବା ସେମାନେ ଇଚ୍ଛା ପ୍ରକାଶ କରିବେନି। ତେଣୁ ଗ୍ରାମାଞ୍ଚଳରେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ ଏବେ ରିଲିଫ କାମ ବହୁତ ଭଲ ହେଇଛି, କିନ୍ତୁ ରିହେବିଲିଟେସନ କାମ ଏବଂ ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳରେ ରୋଜଗାର କହନ୍ତୁ, ଲୋକଙ୍କୁ କାମ ଯୋଗାଇବା, ଅର୍ଥ ଯୋଗାଇବା ଏବଂ ସବୁ କୁଶଳୀ, ଅଣକୁଶଳୀ ବା ଅର୍ଦ୍ଧକୁଶଳୀ ଏଇ ସବୁ ଲୋକଙ୍କୁ ତାଙ୍କର କୁଶଳ ଅନୁଯାୟୀ କାମ ଯୋଗାଇବାଟା ଆଗାମୀ ଦିନରେ ରାଜ୍ୟ ସରକାର ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଏ ଅନୁମାନ କରାଯାଇପାରେ କି କେବଳ ଯେଉଁ ଅଞ୍ଚଳକୁ ଯାଇ ଆସି ହେଉଛି ବା ରାସ୍ତା ପାଖ ଗାଁର ଇଏ ହେଉଛି ଗୋଟେ ସୂଚନା ଯାହା ସର୍ଭେ କହୁଛି, କିନ୍ତୁ ଯେଉଁଗୁଡ଼ିକ ଏକଦମ ଏକ୍ସଟ୍ରିମ୍ ଭିତରକୁ ରହିଛି ବା ଯାହା ଯେଉଁ ଅନ୍ତତଃ ପକ୍ଷେ ଯା ଆସ କରିବା ଅସମ୍ଭବ ହୋଇପଡ଼ିଛି, ସେଠି ଅଧିକ ଭାବରେ ୟାର ପ୍ରଭାବ ରହିଥିବ ଏବଂ ସରକାରଙ୍କ ପାଇଁ ମଧ୍ୟ ସେ ଆଉ ଗୋଟେ ବଡ଼ ଆହ୍ୱାନ ତିଆରି କରିପାରେ ଆଗାମୀ ସମୟରେ। ଯେମିତି ଆପଣ କହୁଥିଲେ ଯେ ଖାଦ୍ୟ ଯୋଗାଇବାରେ ଆମେ ସମର୍ଥ ହେଇଛୁ, ପିଡିଏସ୍ ସାମଗ୍ରୀ ପହଞ୍ଚାଇବାରେ ଆମ ସରକାର ସମର୍ଥ ହେଇଛନ୍ତି, କିନ୍ତୁ କାମ ଯୋଗାଇବା ସବୁଠୁ ବଡ଼ ଆହ୍ୱାନ ହେବ ଆଗାମୀ ସମୟରେ ଏବଂ ସଂଖ୍ୟା ମଧ୍ୟ ବଢ଼ିବ, ଯେହେତୁ ବାହାର ଲୋକ ଆସିଛନ୍ତି, ସେମାନେ ବର୍ତ୍ତମାନ ଯିବେ ନାହିଁ ବା ଯିବା ପାଇଁ ମଧ୍ୟ ସକ୍ଷମ ହେବେନି।
ନିହାତି ଯୋଉ ଜିନିଷ କହୁଛନ୍ତି ସେଥିରେ ମୁଁ ସମ୍ପୂର୍ଣ୍ଣ ସହମତ। ଖାଦ୍ୟ ଠିକ ଅଛି, କିନ୍ତୁ ରୋଜଗାର ପାଇଁ ଖାଲି ଏବେ ଦେଖନ୍ତୁ ଆମେ ପିଡିଏସ୍, ପେନସନ ଏସବୁ ଉପରେ ଆଧାରିତ ସହାୟତା କରିଛେ। ପରବର୍ତ୍ତୀ ସମୟରେ ଖାଲି ଏମଜିଏନଆରଇଜିଏ ବା 100 ଦିନ କାମ ଯୋଉ ଆମେ ଗ୍ରାମାଞ୍ଚଳରେ ଦଉଛୁ ସେଟା ସଫିସିଏଣ୍ଟ ହେବନି। ଆଉ ବି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏବଂ କାମ ହାତକୁ ନେବାକୁ ପଡିବ। ଏଥିପାଇଁ ସରକାରକୁ, ପଞ୍ଚାୟତକୁ ଏବଂ ବ୍ଲକ ସ୍ତରରେ ୟା ପାଇଁ ସଫିସିଏଣ୍ଟ ଯୋଜନା ବା ପ୍ଲାନିଂ ପୂର୍ବରୁ ହେବା ଦରକାର। ଆଉ ଏବେ ଯୋଉ ସମୟ ଅଛି ସରକାରୀ ସ୍ତରରେ ୟାକୁ ସଦୁପଯୋଗ କରିବା ଦରକାର। ଆଉ ଗୋଟେ ଦିଗ ମୁଁ କହୁଛି ଯେ ଆମେ ଯୋଉ ସରକାର ତରଫରୁ ଆମେ ଖାଦ୍ୟ ଯୋଗାଇ ଦେଇଛେ ବୋଲି କହୁଛେ, ଏବେ ବି ପ୍ରାୟ ଲକ୍ଷାଧିକ ଲୋକ ଓଡିଶାରେ ଯୋଉମାନେ ବାହାରେ ଯୋଉମାନେ ଅଛନ୍ତି ଗାଁରେ, ସେମାନେ କୌଣସି ନା କୌଣସି କାରଣରୁ ପିଡିଏସ୍ ବ୍ୟବସ୍ଥାରେ ବାହାରେ ଅଛନ୍ତି। ଆସନ୍ତା କାଲି ମୁଁ ଯାହା ଆଜି ମନ୍ତ୍ରୀଙ୍କଠୁ ଶୁଣୁଥିଲି ଯେ ଆସନ୍ତା କାଲି ସେ ଗୋଟେ ନୋଟିଫିକେସନ ବାହାରୁଛି ଯୋଉଥିରେ କୁହାଯାଉଛି ଆଧାର ଏବଂ ଅନ୍ୟାନ୍ୟ କାରଣ ଯୋଗୁ ଯୋଉ ଗରିବ ପରିବାର ବଞ୍ଚିତ ଥିଲେ ତାଙ୍କୁ ଯୋଡିବା ପାଇଁ ନୋଟିଫିକେସନ କାଲି ଜାରି ହେବ। ତେଣୁ ଲକ୍ଷାଧିକ ଲୋକ ଏବେ ବି ଅଛନ୍ତି ଯୋଉମାନେ କି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି। ଏଇଟା ତ ଗଲା ଇମିଡିଏଟ ରିଲିଫ କଥା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ମାନେ ମିଡିୟମ ଟର୍ମ ଆଉ ଲଙ୍ଗ ଟର୍ମ ବି ଚିନ୍ତା କରିବାକୁ ପଡିବ, ଯୋଉଥିରେ କି ଗ୍ରାମାଞ୍ଚଳରେ ଯୋଉ ଆର୍ଥିକ ପରିସ୍ଥିତି ଅଛି ତାକୁ ସମ୍ଭାଳିବା ପାଇଁ ଏବଂ ଲୋକଙ୍କୁ ରୋଜଗାର ପ୍ରଦାନ କରିବା ପାଇଁ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସୂଚନା ପାଇଁ। ଦର୍ଶକ ବନ୍ଧୁ, ତୃତୀୟ ତଥା ଶେଷ ପ୍ରସଙ୍ଗଟି ରଖିଥିଲୁ ଯେ ଭୋକରେ ଗାଁ ଲୋକ, ହୁଏତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇପାରନ୍ତି, କିନ୍ତୁ ଗୋଟେ ସର୍ଭେ ରିପୋର୍ଟ ଆସୁଛି ଏପ୍ରିଲ 28ରୁ ମେ 2 ଭିତରେ ସର୍ଭେ 12ଟି ରାଜ୍ୟ, ଯାହା ଭିତରେ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ ଅଛି, ଏବଂ ଅଧାରୁ ଅଧିକ ଲୋକ ନିଜର ଖାଇବା କମେଇ ଦେଇଛନ୍ତି, ଯେତେ ଓଳି ସେମାନେ ଖାଉଥିଲେ ଦିନରେ ତାକୁ ମଧ୍ୟ କମ୍ କରିଛନ୍ତି ଏବଂ ନିଜର ରୋଜଗାରରେ ବ୍ୟାପକ ଭାବରେ ସେମାନେ ପ୍ରଭାବିତ ହେଇଛନ୍ତି ଏବଂ ଧାର ଉଧାର କରିକି ସେମାନଙ୍କୁ ବର୍ତ୍ତମାନ ଚଳିବାକୁ ପଡ଼ୁଛି। ଯଦି ଇଏ ମାତ୍ର 15 ଦିନ ପୂର୍ବର ଘଟଣା, ତେଣୁ ଆଗାମୀ 15 ଦିନ ଯଦି ଲକଡାଉନ 4.0ର ଅବଧି କିଛି ନୂଆ ଏସ୍ଓପି ସହିତ ହେବାକୁ ଯାଉଛି, ଅନ୍ତତଃ ପକ୍ଷେ ତାର ମଧ୍ୟ ବ୍ୟାପକ ପ୍ରଭାବ ଅନୁଭୂତ ହୋଇପାରେ। ଯେହେତୁ ବାହାରୁ ପ୍ରବାସୀମାନେ ଫେରୁଛନ୍ତି ବର୍ତ୍ତମାନ, ସେମାନଙ୍କ ପାଇଁ ମଧ୍ୟ କାମର ଆବଶ୍ୟକତା ରହିଛି। କେବଳ ଖାଦ୍ୟ ନୁହେଁ, ସେମାନଙ୍କୁ ପୁରାପୁରି ଭାବରେ କାମ ଯୋଗାଇ ଦେବାକୁ ପଡ଼ିବ। ତେଣୁ ସରକାରଙ୍କ ପାଇଁ ଇଏ ଏକ ମାନେ ବଡ଼ ଚ୍ୟାଲେଞ୍ଜ ହେଇପାରେ, ବଡ଼ ଆହ୍ୱାନ ହେଇପାରେ, ଗ୍ରାମାଞ୍ଚଳରେ ରିହାବିଲିଟେସନ୍ ବା ରେଷ୍ଟୋରେସନ୍ ୱାର୍କକୁ କିଭଳି ଭାବରେ ପୋଷ୍ଟ ଲକଡାଉନ ପିରିୟଡ଼ରେ ସରକାର ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଯେ ଗ୍ରାମାଞ୍ଚଳ ଠାରୁ ପୁରା ସହରାଞ୍ଚଳ ପର୍ଯ୍ୟନ୍ତ ଯଦି ଅର୍ଥନୀତି ବ୍ୟାପକ ପ୍ରଭାବିତ ହେଇଛି, କିନ୍ତୁ ଗ୍ରାମାଞ୍ଚଳର ଅର୍ଥନୀତି ବ୍ୟାପକ ଭାବରେ ପ୍ରଭାବିତ ହେଇଛି, ଏ ସର୍ଭେ ଯାହା ସ୍ପଷ୍ଟ କରୁଛି। ଏଇଠି ଶେଷ କରିବା ଆଜିର ପଲ୍ସ 8।